ଘେରରେ ମାଲକାନଗିରି। ଲଗାଣ ବର୍ଷା ହେତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ହୋଇଛି। ଜିଲ୍ଲାର ପୋଟେରୁ ଗ୍ରାମ ସମ୍ପୂର୍ଣ୍ଣ ରୂପେ ଜଳମୟ ହୋଇଥିବା ବେଳେ ଗ୍ରାମ ମଧ୍ୟରେ ପ୍ରାୟ 5 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଛି, ଯାହାଫଳରେ ମାଲକାନଗିରି କାଲିମେଳା ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ସେହିପରି ଜିଲ୍ଲାର ତମସାଠାରେ ମଧ୍ୟ ରାସ୍ତା ଉପରେ ପାଣି ଆସିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତମସା ଗ୍ରାମ ନିକଟରେ ଏକ ଘର ମଧ୍ୟରେ ଫସି ରହିଥିବା ତିନି ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ଆରଟିଓ ଅଫିସରେ କିଛି ଲୋକଙ୍କୁ ପ୍ରଶାସନ ପକ୍ଷରୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସଜାଗ ଥିବା ବେଳେ ପୋଲିସ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ସମାନ ରୂପେ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ କାଲିମେଳାରୁ ପଡ଼ିଆ, ମାଲକାନଗିରିରୁ ଜୟପୁର ସହ ବିଭିନ୍ନ ସ୍ଥାନକୁ ଯାତାୟାତ ବନ୍ଦ ରହିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।